ଆମର ରେଡ଼ି। ଚିଙ୍ଗୁଡ଼ି ପକେଇକି ଆର ଗୋଟେ ଆଇଟମ୍ଟେ ହେଇଛି। Hello friends, Jay Jagannath. Welcome back to my YouTube channel. ଆଉ ଏବେ ଟାଇମ୍ ହେଇଗଲାଣି 9:45। ବାକି ଇଏ ଆଜି ଜଲ୍ଦି ଯିବେ ବୋଲି ସବୁ ମୋ ଭଉଣୀର ସବୁ ରୋଷେଇ ଶେଷ ଅଲମୋଷ୍ଟ। ଆଉ ଆଜି ବ୍ରେକଫାଷ୍ଟଟା ସ୍କିପ୍ ହେଇଗଲା, କାହିଁକିନା ସେ ଯିବେ, ତାଙ୍କୁ ଏତେ ମାନେ ଯାହାହେଲେ ବି 3 ଆୱାର୍ସ ଲାଗିଯିବ ଯିବା ପାଇଁ, ଟିକେ ଲେଟ୍ ଲାଗୁଛି। ତ ସେଥିପାଇଁ ତାଙ୍କ ବ୍ରେକଫାଷ୍ଟଟା ଆଜି ସ୍କିପ୍ ହେଇଯାଇଛି। ବ୍ରେକଫାଷ୍ଟ ଖାଇଗଲେ ତ ଭୋକ ଲାଗିବ ନା, ସେଥିପାଇଁ ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ମିକ୍ସଟା କ'ଣ ବ୍ରଞ୍ଚର ଆୟୋଜନ ହେଇଛି। ତ ପଖାଳ ଆଜି ହେବ। ପଖାଳ ସାଙ୍ଗରେ ସବୁ କ'ଣ କ'ଣ ମୋ ଭଉଣୀ ବନେଇଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। Let's see. ଚିଙ୍ଗୁଡ଼ି ପକେଇକି ଆର ଗୋଟେ ଆଇଟମ୍ଟେ ହେଇଛି, ଦେଖିବା। ଚିଙ୍ଗୁଡ଼ି ତାଙ୍କର ଫେଭରାଇଟ୍। ଏମିତି ଫାର୍ଷ୍ଟ ଏଇଟା କ'ଣ ପିଆଜ ଆଉ ରସୁଣ ପଡ଼ିଛି ତ, ପିଆଜ ରସୁଣ ଟିକେ ପଡ଼ିଯାଇଛି। ତାପରେ ମାଛ ପଡ଼ିବ ତା ଦେହରେ। ଏଇଟା ହେଉଛି କେଳି ବରା, ମୋର ବହୁତ ହି ଫେଭରାଇଟ୍ ଏଇଟା। ଗାଁକୁ ସବୁବେଳେ ବିକା ଆସେ। ଟାଉନରେ ମୁଁ ଭୁବନେଶ୍ୱରରେ ଏଇଟା ବିଲକୁଲ ପାଉନି କେଉଁଠି। ତ ଆଜି ଗାଁକୁ ଆସିଥିଲି, ଭାଗ୍ୟକୁ ଆଜି ପଳେଇ ଆସିଛି, ତାଙ୍କୁ ବି ଟିକେ ଟେଷ୍ଟ କରେଇଦେଲି। ଆଉ ଏଇଠି ଚିଙ୍ଗୁଡ଼ି ଛେଚା ପାଇଁ ଚିଙ୍ଗୁଡ଼ି ଭଜା ହେଉଛି। ଏଇଠି ଆମ ମାଛ ଛିଞ୍ଚଟା ତ କହିପାରିବାନି, ଭଜା ହିଁ। ବାକି ଏଇଟା ଟିକେ ଛେଚା ହେଇକି, ଏ ସରି, ମାନେ ଗୁଣ୍ଡ ହେଇଯାଇଛି ପୁରାପୁରି। ତାପରେ ଏଇଠି ଚିଙ୍ଗୁଡ଼ି ଛେଚା ପାଇଁ ଫାଷ୍ଟ ତ ଚିଙ୍ଗୁଡ଼ି ଭଜାଟା ଦେଖେଇଥିଲି। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା, ରସୁଣ 4-5 ବୁଦା ଆଉ ଟିକେ ଧନିଆ ପତ୍ର ନେଇଯାଇଛି। ଏମିତି ଛେଚିଲେ ଫ୍ଲେଭର୍ ବହୁତ ଭଲ ଆସେ, ବହୁତ ହି ୟାର ଫ୍ଲେଭର୍ ମାନେ ବହୁତ ହି ବଢ଼ିଆ ଆସିବ। ମୁଁ ଚିଙ୍ଗୁଡ଼ି ଛେଚା ଖାଇଲା ବେଳକୁ ଚିଙ୍ଗୁଡ଼ି ଭଜା ଅପେକ୍ଷା ମୋତେ ଏଇଟା ବେଶୀ ପ୍ରେଫର୍ କରୁଛି। ପଖାଳ ଆମର ଆସିକି ରେଡ଼ି ହେଇଯାଇଛି। ଏଇଠି ଆମର ପଖାଳ ଛୁଙ୍କ ମରା ହେଇଯାଇଛି। ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା, ଏଇଟା ହେଉଛି ମାଛର ଗୋଟେ ଆଇଟମ୍ ଛୁଇଁ ଭଜା, ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି ବେସର, ଆଉ ଏଇଟା ଆସିଯାଇଛି ଆମର ମାଛ ଭଜା ଆଉ ବସ ଭଜା। ଏଇଟା ହେଉଛି ଆମର ପଖାଳ ରେଡ଼ି। ପଛରେ ଆମର ଆମ୍ବ ବି ପଳେଇ ଆସିଛି। ଏଇଟା ହେଉଛି ଆମର ଇଭିନିଂ ସ୍ନାକ୍ସ। ଏମିତି ମୋତେ ବହୁତ ଭଲ ଲାଗେ, ଯେମିତି ଗୋଟେ ଘରେ ଟ୍ରାଏ କରିକିନା ଖାଇବେ। ଆଉ ରାତିରେ ଆମ ପାଇଁ ଚିଙ୍ଗୁଡ଼ି ଆଉ ଚିକେନ୍ ଆଉ ମାଛ ବି ହେଇଥିଲା। That's it. Dinner ଆମର done. That's it for today. If you like my video, do like, share, subscribe my channel. Bye.